ନମସ୍କାର ବନ୍ଧୁଗଣ, ଆପଣ ନୀତିଦିନିଆ ଜୀବନରେ ଏମିତି କିଛି ଲୋକଙ୍କୁ ଭେଟିବାକୁ ପାଆନ୍ତି ଯେଉଁମାନେ ପରିବର୍ତ୍ତନ ଚାହାନ୍ତି ନାହିଁ। ଯେଣେ ତେଣେ ପ୍ରକାର ଯେକୌଣସି ପ୍ରକାର ସେମାନେ ଗୁଜୁରାଣ ମେଣ୍ଟାଇବାକୁ ଚାହାନ୍ତି। ସେମାନଙ୍କ ଜୀବନ ଦର୍ଶନ ହେଉଛି ଯାହା ଭାଗ୍ୟରେ ଘଟିବା କଥା ତାହା ହିଁ ହେବ, ଆମେ କିଛି ବି କରିପାରିବା ନାହିଁ। ଏହାକୁ ଦୃଢ଼ୋକ୍ତିର ସହିତ ପ୍ରକାଶ କରିବା ପାଇଁ ସେମାନେ ଶାସ୍ତ୍ରକୁ ପ୍ରମାଣ ଦେଇ କହନ୍ତି, କପାଳେ ଲିଖନ କେ କରିବ ଆନ। ସେମାନେ ଜାଣନ୍ତି ନାହିଁ ନିଜର ପୁରୁଷାର୍ଥ ଓ କର୍ମ ଦ୍ୱାରା ବ୍ୟକ୍ତିର ବର୍ତ୍ତମାନ ପରିସ୍ଥିତିକୁ ମଧ୍ୟ ବଦଳା ଯାଇପାରେ। ସେମାନେ ମୋଟେ ଭରସା ରଖିପାରନ୍ତି ନାହିଁ। ଏ ଧରଣର ଲୋକମାନେ ସୁଅ ମୁହଁରେ ପତର ଭରି ଏଣେ ତେଣେ ଭାସିଯାଆନ୍ତି, ନିଜ ଉପରେ ବିଶ୍ୱାସ ରଖିପାରନ୍ତି ନାହିଁ, କର୍ମଠ ହୁଅନ୍ତି ନାହିଁ। ତେଣୁ ଭାଗ୍ୟ ସେମାନଙ୍କୁ ଯେତିକି ଦେଇଥାଏ ସେତିକିରେ ସେମାନେ ନିଃସଙ୍କୋଚରେ ଗ୍ରହଣ କରି ନେଇଥାନ୍ତି। ଆଉ କିଛି ଲୋକ ଅଛନ୍ତି, ସେମାନେ ଉତ୍ତରାଧିକାରୀ ସୂତ୍ରେ ପାଇଥିବା ସମ୍ପତ୍ତିକୁ ଶ୍ରେଷ୍ଠ ମଣିଥାନ୍ତି ଓ ଅଳସୁଆ ହୋଇ ସେମାନେ କିଛି ପରିବର୍ତ୍ତନ ଚାହାନ୍ତି ନାହିଁ। ଯେତିକି ମିଳୁଛି ସେତିକିରେ ତ ଚଳି ହେଇଯାଉଛି, କାମ କରିବା କ'ଣ ଆବଶ୍ୟକ? ଏ ଧରଣର ଲୋକମାନେ ଯେତିକି ସଫଳତା ପାଇଥାନ୍ତି ସେତିକିରେ ଅଟକି ହିଁ ରହିଯାଆନ୍ତି। ଆଳସ୍ୟ ଓ ଉପଭୋଗକୁ ସେମାନେ ଶ୍ରେୟ ମନେ କରିଥାନ୍ତି। କିନ୍ତୁ ଅଧିକାଂଶ ଲୋକ ଜୀବନବ୍ୟାପୀ ହତାଶ ଓ ଦୁଃଖ ମଧ୍ୟରେ ଜର୍ଜରିତ ହେଉଥାନ୍ତି। ନାବିକ ବିହୀନ ଡଙ୍ଗା ପ୍ରାୟ ସେମାନଙ୍କ ଜୀବନ ଗତି। ଦୁଃଖ, ହତାଶ, ବିଫଳତାର ମୂଳ କାରଣ ସେମାନେ ଖୋଜି ପାଇନଥାନ୍ତି। ସେମାନଙ୍କ ଜୀବନ ଦର୍ଶନ ହେଉଛି ଏ ଜୀବନ ଦୁଃଖ ଆଉ ଝଡ଼ଝଞ୍ଝା ପୂର୍ଣ୍ଣ, ଏଥିରୁ ନିସ୍ତାର ମିଳିବା ବହୁତ କଷ୍ଟ। ନାନା ଦୁର୍ଦ୍ଦଶା ମଧ୍ୟରେ ସେମାନେ ଜୀବନ ଗତି କରିଥାନ୍ତି। ସେମାନଙ୍କର ଆୟୁକାଳ ପୁରି ଚାଲିଥାଏ। ସେମାନେ ଅନ୍ୟମାନଙ୍କର ସଫଳତା, ସୁଖ ଓ ପ୍ରାଚୁର୍ଯ୍ୟକୁ କେବଳ ବିସ୍ମିତ ହୋଇ ଚାହିଁ ରହିଥାନ୍ତି। ପୃଥିବୀର ବିଭିନ୍ନ ପ୍ରସିଦ୍ଧ ମହାନଗରୀରେ ଯେଉଁ ଅଟ୍ଟାଳିକାମାନ ରହିଛି, ସେସବୁ ହେବା ପାଇଁ ବହୁତ ସ୍ୱପ୍ନ, ବହୁତ ସଂକଳ୍ପ, ସମୟ, ଉଦ୍ୟମ, ଶ୍ରମ ଓ ଅର୍ଥ ଆବଶ୍ୟକ ପଡ଼ିଛି ଏବଂ ଏହାକୁ କେମିତି ଦୀର୍ଘସ୍ଥାୟୀ ଓ ମଜବୁତ ହେବ ସେଥିପାଇଁ ସୁଦୃଢ଼ ମୂଳଦୁଆ ପକାଯାଇଛି। କାରଣ ମୂଳଦୁଆ ଯେତେ ସୁଦୃଢ଼ ହେବ, ଅଟ୍ଟାଳିକା ସେତେ ମଜବୁତ ହୋଇ ରହିବ। ଠିକ୍ ସେହିଭଳି ସଫଳତା କ୍ଷେତ୍ରରେ ମଧ୍ୟ ସମାନ ସୂତ୍ର ପ୍ରୟୋଗ ହୋଇଥାଏ। ସଫଳତାର ମୂଳଦୁଆ ସୂତ୍ରଟି ହେଉଛି, ତାହା ହେଉଛି ଆମର ମନୋଭାବ। ବୁଦ୍ଧିମାନ ଓ ବିବେକ ବ୍ୟକ୍ତିମାନେ କହନ୍ତି, ମନୋଭାବ ଯେ କେତେ ଶକ୍ତି ସମ୍ପନ୍ନ ତାହା ସଫଳ ଲୋକମାନେ ହିଁ ଉପଲବ୍ଧି କରିଥାନ୍ତି। ସୁତରାଂ ଆପଣଙ୍କ ବ୍ୟକ୍ତିଗତ ଓ ପେଶାଗତ ଜୀବନରେ ଯେଉଁ ସବୁ ସଫଳତା ପାଆନ୍ତି, ତା ମୂଳରେ ଆପଣଙ୍କର ମନୋଭାବର ଅବଦାନ ପ୍ରାୟ 85%। ଏହା ଥିଲା ସଫଳ ହେବା ପାଇଁ ବ୍ୟକ୍ତିର ସକାରାତ୍ମକ ମନୋଭାବ। ତେଣୁ ବନ୍ଧୁଗଣ, ଆପଣମାନେ ଏ ଭିଡ଼ିଓଟି ଦେଖିଲେ ଓ ଜାଣିଲେ ଓ ଅନୁଭବ କରିପାରିଲେ ସଫଳ ହେବା ପାଇଁ ବ୍ୟକ୍ତିର ମନୋଭାବ କେତେ ଆବଶ୍ୟକ। ମୁଁ ଆଜି ପାଇଁ ଏତିକି ରହୁଛି। ମୁଁ ପୁଣି ଆସିବି ଆଉ ଏକ ସଫଳତା ସମ୍ପର୍କରେ ଆଉ ଏକ ଟପିକ୍ ନେଇ। ତେଣୁ ବନ୍ଧୁଗଣ, ଯଦି ଆପଣମାନଙ୍କୁ ଏ ଛୋଟ କଥାଟି ଭଲ ଲାଗିଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ। ନମସ୍କାର, ଗଡ୍ ବ୍ଲେସ୍ you.